ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଦେବ ମନୁଷ୍ୟ ପଶୁ ଆଦି ତୋ ମାୟା ବଳେ ସର୍ବେ ବନ୍ଦୀ। ହଁ ଆଜ୍ଞା, ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ନିଶ୍ଚିତ ଭାବରେ କିଛି ଅଦ୍ଭୁତମୟ ଘଟଣା ଘଟିଥିବ। ତାହା ହିଁ ଘଟିଥିଲା ସେଇ ଭକ୍ତ ଅକ୍ରୁରଙ୍କ କ୍ଷେତ୍ରରେ। ଯେତେବେଳେ ପରମବ୍ରହ୍ମ ଭଗବାନଙ୍କୁ ନେବା ପାଇଁ ଆସିଥିଲେ, କଂସାସୁରଙ୍କର ଦୂତ ହିସାବରେ ଆସିଥିଲେ, ସେଇ ଧନୁଯାତ୍ରା ଦେଖିବା ପାଇଁ 4 ଦିନ ଏଇ ବେନିବାଇ ନିଶ୍ଚିତ ଭାବରେ ମଥୁରାକୁ ଗମନ କରିବା ଉଚିତ, ଦେଖିବା ଉଚିତ ଏବଂ ବେନି ଭାଇଙ୍କୁ ନେବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଠିକ୍ ଏହି ସମୟରେ ସେଇ ଯମୁନାରେ ଭକ୍ତ ଅକ୍ରୁର ସ୍ନାନ କରିବା ପାଇଁ ଗଲେ। ଭଗବାନଙ୍କର ଅଦ୍ଭୁତମୟ ମାୟା ଘଟିଥିଲା ନା, ଭଗବାନଙ୍କୁ ସ୍ମରଣ କରି ଅକ୍ରୁର ସେଇ ଯମୁନାରେ ବୁଡ଼ ପକାଇଲେ। ସେଇ ଜଳ ମଧ୍ୟରେ ପରମବ୍ରହ୍ମକୁ ଦର୍ଶନ କରୁଛନ୍ତି। ଆରେ, ବେନି ଭାଇ ଏ ସ୍ଥାନରେ ରହିଛନ୍ତି, କଂସାସୁର ନିଶ୍ଚିତ ଭାବରେ ମୋତେ ଦଣ୍ଡ ଦେବେ, କାହିଁକି ନା ମୁଁ କଂସାସୁର ଦୂତ ହିସାବରେ ଆସିଛି ନା। ଆରେ, ଏଇ ଦୁଇ ଭାଇ ସତରେ କ'ଣ କଂସାସୁରକୁ ଭୟ କରି ଲୁଚିଗଲେ? ଏଇସବୁ ଚିନ୍ତନ କରୁଥିଲେ। ଯେତେବେଳେ ଉପରକୁ ଉଠିଲେ, ପରମବ୍ରହ୍ମକୁ ଦେଖିଲେ ରଥ ଉପରେ ବସିଛନ୍ତି। ଆରେ, ମୁଁ ଏଇ ଜଳରେ କାହାକୁ ଦର୍ଶନ କଲି? ମନକୁ ଆସିଲା ନା। ପୁଣି ରଥ ଉପରେ ବସିଛନ୍ତି ଦୁଇ ଭାଇ, ଅଦ୍ଭୁତମୟ ଘଟଣା ଘଟୁଛି। ଜଳରେ ତ ମୁଁ ଦୁଇ ଭାଇଙ୍କୁ ଦେଖିଲି, ପୁଣି ରଥ ଉପରେ ଦୁଇ ଭାଇ ବସିଛନ୍ତି, ଏହା ତ ଅସମ୍ଭବ। ଭକ୍ତ କ'ଣ କରିବେ? ପୁଣି ବୁଡ଼ ପକାଇଲେ, ପରମବ୍ରହ୍ମକୁ ଦର୍ଶନ କଲେ। ପୁଣି ଉପରକୁ ଉଠିଲେ, ବେନି ଭାଇଙ୍କୁ ଦର୍ଶନ କଲେ, ରାମ ବଳରାମ ରଥ ଉପରେ ବସିଛନ୍ତି। ଏଇଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଅର୍ଥାତ୍ ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ। ମନେ ମନେ ଚିନ୍ତନ କଲେ, ଆରେ, ମୁଁ ପରମବ୍ରହ୍ମଙ୍କ ମାୟାରେ ଭ୍ରମିତ ହୋଇଗଲି। ଭଗବାନ ସତ୍ୱ ଗୁଣରେ ପାଳନ କରନ୍ତି, ରଜଗୁଣରେ ସୃଷ୍ଟି କରନ୍ତି, ତମ ଗୁଣରେ ବିନାଶ କରନ୍ତି, ପୁଣି ଗୁଣାତୀତ ଭାବରେ ରହନ୍ତି। ପୁଣି ଭକ୍ତ ପାଇଁ ମୀନ, କଚ୍ଛପ, ବରାହ, ନୃସିଂହ ଏପରିକି ଅନେକ ରୂପ ଧାରଣ କରନ୍ତି, ପୁଣି ଦୁଷ୍ଟମାନଙ୍କୁ ସଂହାର କରନ୍ତି। ଏଇସବୁ କାର୍ଯ୍ୟ ଭଗବାନ କରନ୍ତି ନା। ମନୁଷ୍ୟମାନେ ପରମବ୍ରହ୍ମ ଭଗବାନଙ୍କର ମାୟାରେ ଭ୍ରମିତ ହୁଅନ୍ତି। ସୁଗ୍ରୀବ ଭଗବାନଙ୍କର ପରମ ମିତ୍ର ଥିଲେ ନା, ଯେତେବେଳେ ସୁଖ ଭୋଗ ଐଶ୍ୱର୍ଯ୍ୟ ସବୁକିଛି ହାସଲ କଲେ, ପରମବ୍ରହ୍ମକୁ ଭୁଲିଗଲେ, ଅର୍ଥାତ୍ ମାୟାରେ ଭ୍ରମିତ ହୋଇଗଲେ। ଦେବର୍ଷି ନାରଦ ମଧ୍ୟ ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ। ସେଇ ଦ୍ୱାରିକା ନଗରରେ ପ୍ରବେଶ କଲେ, ପ୍ରତ୍ୟେକ କୋଠରୀରେ ପରମବ୍ରହ୍ମକୁ ଦର୍ଶନ କରିଥିଲେ। ବ୍ରହ୍ମଦେବ ସେ ମଧ୍ୟ ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ। ସେଇ କମଣ୍ଡଳରେ ଗୋପାଳ ଗାଈ ବାଛୁରୀ ହରଣ କରି ରଖିଥିଲେ। ଯୋଗମାୟା ବଳରେ ଭଗବାନ ସୃଷ୍ଟି କରିଥିଲେ ନା। ଇନ୍ଦ୍ରଦେବ ସେ ମଧ୍ୟ ଭଗବାନଙ୍କ ମାୟାରେ ଭ୍ରମିତ ହୋଇଗଲେ। ଅର୍ଥାତ୍ ଇନ୍ଦ୍ରଦେବ କ'ଣ କରିଥିଲେ? 7 ଦିନ ପ୍ରବଳ ବୃଷ୍ଟିପାତ କରିଥିଲେ ନା। ଦେବତାମାନେ, ମନୁଷ୍ୟଗଣ, ପଶୁଗଣ, ବିରଞ୍ଚି ମହାଦେବ ଏମାନେ ମଧ୍ୟ ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ। ମହାଦେବ ଶଙ୍କର ଭୋଳାନାଥ କ'ଣ କରିଥିଲେ? ମୋହିନୀ ରୂପ ଦେଖି ମୋହିତ ହୋଇଥିଲେ।
ଅର୍ଥାତ୍ ଭଗବାନ ମାୟା ବଳରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। କେଉଁମାନେ ମାୟାରୁ ଉତ୍ତୀର୍ଣ୍ଣ ହେବେ? ଯେଉଁମାନେ ଭଗବାନଙ୍କୁ ସ୍ମରଣ କରିବେ, ଚିନ୍ତନ କରିବେ, ଧ୍ୟାନ କରିବେ, ସତ୍ୱଗୁଣକୁ ଧାରଣ କରିବେ, ସାଧୁସଙ୍ଗ କରିବେ, ଭଗବାନ କୃପା କଲେ ସେ ଜୀବ ନିଶ୍ଚିତ ଭାବରେ ମାୟାରୁ ମୁକ୍ତି ପାଇବ। ଭଗବାନ ନିଜର ମାୟା ବଳରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ପୁଣି ଆଶ୍ଚର୍ଯ୍ୟ ଲାଗେ, ଭଗବାନଙ୍କୁ କିଏ ବାନ୍ଧି ରଖିଛନ୍ତି? ଭଗବାନଙ୍କୁ ଭକ୍ତ ହିଁ ବାନ୍ଧି ରଖେ। ଭାବରେ, ଭକ୍ତିରେ ପୂର୍ଣ୍ଣ ସମର୍ପଣ ଭାବନା ଜାଗ୍ରତ କରେ, ସବୁକିଛି ଭଗବାନଙ୍କୁ ଅର୍ପଣ କରିଦିଏ, ସଂସାରକୁ ନେତି ନେତି କହେ, ଈଶ୍ୱରମୁଖୀ ହୋଇଯାଏ। ସେଇଭଳି ଭକ୍ତ ଭଗବାନଙ୍କୁ ବାନ୍ଧି ରଖେ। ସେଇଭଳି ଭକ୍ତ କଦାପି ମାୟାରେ ଭ୍ରମିତ ହୁଅନ୍ତି ନାହିଁ। ସୁନ୍ଦର ଭାବରେ ଅକ୍ରୁର କହୁଛନ୍ତି, ହେ ପରମ ବ୍ରହ୍ମ, ହେ ଈଶ୍ୱର, ପ୍ରକୃତରେ ମୁଁ ଆପଣଙ୍କ ମାୟାରେ ମୋହିତ ହୋଇଗଲେ, କୃପା କରନ୍ତୁ। ବାସ୍ତବରେ ଆପଣଙ୍କ ମାୟାରୁ କେହି ବି ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ। ଆପଣ ଯାହାକୁ କୃପା କରନ୍ତି ନା, ସେ ହିଁ ଆପଣଙ୍କର ମାୟାରୁ ଉତ୍ତୀର୍ଣ୍ଣ ହୁଅନ୍ତି। ଏଇଭଳି ଭାବରେ ଭକ୍ତ ଅକ୍ରୁର ପରମବ୍ରହ୍ମ ଭଗବାନଙ୍କୁ ସ୍ତୁତି କରିଥିଲେ। ଜୟ ଜଗନ୍ନାଥ।